କଟକ ଆରଏମଏସ ଷ୍ଟୋର ମ୍ୟାନେଜର ପ୍ରିୟରଞ୍ଜନ ବେହେରା ଗିରଫ। ଲାଞ୍ଚ ନେବାବେଳେ ପ୍ରିୟରଞ୍ଜନଙ୍କୁ ଗିରଫ କଲା ସିବିଆଇ। କଟକ ବାଲିଯାତ୍ରା ପଡ଼ିଆ ନିକଟରେ ଜଣେ ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବାବେଳେ ସିବିଆଇ ଗିରଫ କରିଛି। ଅଭିଯୋଗକାରୀ ବେଦପ୍ରକାଶ ଅଗ୍ରୱାଲ ପୋଷ୍ଟାଲ ଆରଏମଏସ୍କୁ ଷ୍ଟେସନାରୀ ଜିନିଷ ସପ୍ଲାଏ କରନ୍ତି। ଏହି ବିଲ୍ ପାସ୍ କରିବାକୁ ଅନେକ ସମୟରେ ଷ୍ଟୋର ମ୍ୟାନେଜର ଟଙ୍କା ମାଗନ୍ତି। ଏନେଇ ସିବିଆଇରେ ଅଭିଯୋଗ ପରେ ରେଡ୍ କରି ପ୍ରିୟରଞ୍ଜନଙ୍କୁ ଗିରଫ କରାଯାଇଛି। ଏ ବଡ଼ ଖବର ବର୍ତ୍ତମାନ ପାଇଁ। ପ୍ରିୟରଞ୍ଜନ ଗିରଫ ହୋଇଛନ୍ତି 5000 ଟଙ୍କା ଲାଞ୍ଚ ନେବାବେଳେ। କଟକ ଆରଏମଏସ ଷ୍ଟୋର ମ୍ୟାନେଜର ପ୍ରିୟରଞ୍ଜନ ବେହେରା ଗିରଫ। ଲାଞ୍ଚ ନେବାବେଳେ ପ୍ରିୟରଞ୍ଜନଙ୍କୁ ଗିରଫ କଲା ସିବିଆଇ। କଟକ ବାଲିଯାତ୍ରା ପଡ଼ିଆ ନିକଟରେ ଜଣେ ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବାବେଳେ ସିବିଆଇ ତାକୁ ଗିରଫ କରିଛି। ଅଭିଯୋଗକାରୀ ବେଦପ୍ରକାଶ ଅଗ୍ରୱାଲ ପୋଷ୍ଟାଲ ଆରଏମଏସ୍କୁ ଷ୍ଟେସନାରୀ ଜିନିଷ ସପ୍ଲାଏ କରନ୍ତି। ଏହି ବିଲ୍ ପାସ୍ କରିବାକୁ ଅନେକ ସମୟରେ ଷ୍ଟୋର ମ୍ୟାନେଜର ଟଙ୍କା ମାଗନ୍ତି। ଏନେଇ ସିବିଆଇରେ ଅଭିଯୋଗ ପରେ ରେଡ୍ କରି ପ୍ରିୟରଞ୍ଜନଙ୍କୁ ଗିରଫ କରାଯାଇଛି।